କରି ମହିଷା କରିବି ନାରୀ ଆଶା କରି ହରାଇବୁ ନାହିଁ ବିପଦେ। ଆଉ ପୁତ୍ର ପାଣ୍ଡବ ବିନାଶ, ମାଧବଙ୍କ ଗର୍ବ ଅହଙ୍କାର ଧ୍ୱଂସ। ରଖ ମୋର ମାନ ଏ ତ୍ରିଭୁବନ, ରଖ ମୋର ମାନ ଏ ତ୍ରିଭୁବନ, ମତେ ଚିହ୍ନିବୁ ଭୁବନରେ।
ଧନ୍ୟ ଧନ୍ୟ ତୁମେ ମାତା, ଧନ୍ୟ ତୁମର ଭକ୍ତମାନଙ୍କ ପ୍ରତି ଅପାର କରୁଣା। ତୁମ କଥା ରଖିବି ନିଶ୍ଚୟ।
ପୁତ୍ର,
ନିଶ୍ଚୟ ଧ୍ୱଂସ କରିଦେବି ଦ୍ୱାରିକା ମାଧବ ସହିତ ଜୋର ପାଣ୍ଡବେ।
ମୁଁ କେବଳ ତୋହରି ସାହାଯ୍ୟ ରଖିବାକୁ ଚାହେଁ ମୋହରି ସମ୍ମାନ ଏଇ ଦୁନିଆ ଦଣ୍ଡରେ। ମୁଁ ଧ୍ୱଂସ କରିବାକୁ ଚାହେଁ ସେ ମାଧବର ଗର୍ବଦମ୍ଭ ଅହଙ୍କାରକୁ। ମୁଁ କେବଳ ଚାହେଁ ସେ ପାଣ୍ଡବ ମାନଙ୍କର ବିନାଶ। ସେ ପାଣ୍ଡବ ମାନଙ୍କୁ ବଧ କରି ତାଙ୍କରି ରକ୍ତରେ ଦେବୁ ତୋର ପିତାକୁ ରକ୍ତର ତର୍ପଣ। ସେ କପଟି ମାଧବକୁ ବଧ କରି ତାହାରି ରକ୍ତ ଆଣିଦେବୁ ମୋହରି କରରେ। ମୁଁ ତାକୁ ନିଶ୍ଚୟ ପାନ କରିବି ଏଇ ଦୁନିଆ ଦଣ୍ଡରେ। କିନ୍ତୁ ମୁଁ ତତେ ନିଶ୍ଚୟ ଦେବି ତତେ ତୋର ସେଇ ମରଣର ଅସ୍ତ୍ର। କିନ୍ତୁ ଗୋଟିଏ କଥା ମନେ ରଖ ପୁତ୍ର, ଏହି ଅସ୍ତ୍ରରେ ତୋର ନିଶ୍ଚୟ ହୋଇବ ମରଣ।
ମାତା,
ହଁ ପୁତ୍ର, ଏହି ଅସ୍ତ୍ରରେ ତୋର ନିଶ୍ଚୟ ହୋଇବ ମରଣ। ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୁହର।
ହଁ ମାତା।
ୟାରି ସାହାଯ୍ୟ ତ ଧରିପାରିବୁ ମନ ଇଚ୍ଛା ରୂପ। ଆଉ ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର।
ଅତ୍ୟନ୍ତ ମାତା।
ନିଶ୍ଚୟ ଦେବି। ନିଅ ନିଅ ପୁତ୍ର, ଏ ହଉଛି ତୋର ସେଇ ମରଣର ଅସ୍ତ୍ର।
ମାତା,
ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର। ଆଉ ୟାରି ସାହାଯ୍ୟ ତୁ ଧରିପାରିବୁ ମନ ଇଚ୍ଛା ରୂପ। ହଁ ପୁତ୍ର, ଏ ହଉଛି ତୋର ସେଇ ମରଣର ଅସ୍ତ୍ର। ନିଅ ପୁତ୍ର, ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର।
ମାତା, ହଁ
ନିଅ ପୁତ୍ର। ମୁଁ ଚାଲି ଯାଉଛି ପୁତ୍ର, କିନ୍ତୁ ଯିବା ପୂର୍ବରୁ ମୁଁ ତୋତେ ଗୋଟିଏ କଥା କହି ଯାଉଛି, ଶୁଣ।
ମାତା,
ମୁଁ କେବଳ ତୋହରି ସାହାଯ୍ୟ ରଖିବାକୁ ଚାହେଁ ମୋହରି ସମ୍ମାନ ଏଇ ଦୁନିଆ ଦାଣ୍ଡରେ। ମୁଁ ଧ୍ୱଂସ କରିବାକୁ ଚାହେଁ ସେ ମାଧବର ଗର୍ବ ଦମ୍ଭ ଅହଙ୍କାର। ମୁଁ କେବଳ ଚାହେଁ ସେଇ ପାଣ୍ଡବ ମାନଙ୍କର ବିନାଶ। ସେ ପାଣ୍ଡବ ମାନଙ୍କୁ ବଧ କରି ତାଙ୍କରି ରକ୍ତରେ ଦେବୁ ତୋର ପିତାକୁ ରକ୍ତର ତର୍ପଣ। ସେ କପଟି ମାଧବକୁ ବଧ କରି ତାହାରି ରକ୍ତ ଆଣିଦେବୁ ମୋହରି କରରେ। ମୁଁ ତାକୁ ନିଶ୍ଚୟ ହସି ହସି ପାନ କରିବି ଏଇ ଦୁନିଆ ଦାଣ୍ଡରେ, କାହିଁକି ନା ମୁଁ ହେଉଛି ତୋରି ମାତା ଦେବୀ କାମାକ୍ଷା।
ନାଇଁ, ଏ ଅସ୍ତ୍ର ବିନା ନ ମରିବ କେବେ ହିରନ୍ୟ କବଚ।